ତ ଏଇଠି ଦେଖନ୍ତୁ, ବହୁତ ହି ବଡ଼ ପିସ୍ ମାଛ ଅଛି, ବହୁତ ହି ବଡ଼ ପିସ୍ ମାଛ ଅଛି। ତ ଏଇଟା ନେଇକି ଆଗ ପ୍ରଥମେ ଟ୍ରାଏ କରିବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। Welcome to my channel and welcome to a new episode. ଆଶା କରୁଥିବି ଆପଣମାନେ ସବୁଦିନ ଭଳିଆ ବହୁତ ହି ଭଲ ଥିବେ। ଏମିତି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଏମିତି ଏକ ହୋଟେଲରେ, ଯାହାର ବାହାରେ କିଛି ବି ବୋର୍ଡ଼ ହିଁ ନାହିଁ। ବହୁତ କଷ୍ଟ ହେଉଛି ଏ ହୋଟେଲଟାକୁ ଖୋଜିକି ପାଇବାରେ। ବଟ୍ ୟାର ଗୁଗଲ୍ ମ୍ୟାପ୍ ଲୋକେସନ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠି ଯାଇକି ଆପଣମାନେ ଚେକ୍ କରିଦେବେ। ଆମେ ଶୁଣିବାକୁ ପାଇଛୁ ଯେ ଏ ହୋଟେଲର କିଛି ମାନେ ବହୁତ ପ୍ରକାର ୟୁନିକ୍ ଆଇଟମ୍ ରହିଛି, ମାନେ ପୁରା ଘରୋଇ ଷ୍ଟାଇଲରେ ଆଇଟମ୍ ଗୁଡ଼ାକ ଏମାନେ ପ୍ରିପାରେସନ୍ କରୁଛନ୍ତି। ତ ଚାଲନ୍ତୁ ଆଜି ଜାଣିବା କ'ଣ କ'ଣ ୟୁନିକ୍ ଆଇଟମ୍ ରହିଛି। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କହି ରଖିବାକୁ ଚାହିଁବି, ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଦେଖନ୍ତୁ, ଏଇ ହୋଟେଲର ବାହାର ମାନେ ଓଭରଭ୍ୟୁଟା କେମିତି କ'ଣ ଅଛି। ମାନେ ନା ୟାର ବୋର୍ଡ଼ ଅଛି ନା କିଛି ନାଁ ବି ନାହିଁ, ତ ସିମ୍ପଲ୍ ସା ହେଇଛି। ତ ସାଇଡ଼୍ରେ ଗୋଟେ ବଡ଼ ଆପାର୍ଟମେଣ୍ଟ ଅଛି, କାମ ଚାଲିଛି। ତ ସାଇଡ଼୍ରେ ହେଉଛି ହୋଟେଲଟା। ସେକରେ ଗୋଟେ ରୋଡ଼, ବାସ୍ ଏକରେ ହେଉଛି ରୋଡ଼। ଆଉ ଏଇଟା ଦେଖନ୍ତୁ, ସେଇଟା ଦେଖନ୍ତୁ, ମେନ୍ ରୋଡ଼ଟା ସେଇଠି। ତ ଏଇଠି ଏଇଟା କ'ଣ ଆଇଟମଟା ଚାଲିଛି ଏନା?
ଏଇଟା ହେଉଛି ପୋଡ଼ା ମାଛ ଭାଇ।
ପୋଡ଼ା ମାଛ।
ମାଛ ପୋଡ଼ା।
ମାଛ ପୋଡ଼ା।
ଏଇଟା କ'ଣ ମସଲା ସବୁ ଦିଆହେଇଛି?
ଏଥିରେ ଟମାଟୋ, କଞ୍ଚା ଲଙ୍କା, ଜିରା, ସୋରିଷ, ଧଳା ସୋରିଷ, ରସୁଣ ଏସବୁ ପେଷ୍ଟ ହେଇଛି।
ରସୁଣ।
ଆକୁ ଗୋଳା ହେଇଛି, ମ୍ୟାରିନେଟ୍ କରାହେଇଛି।
ତାୱାରେ ପୋଡ଼ା ହେଉଛି। ଆଉ ଭାଇ, ଆପଣଙ୍କ ନାଁ?
ମୋ ନାଁ ଶରତ।
ଆପଣ ଏଇଠି ରୋଷେଇବାସ କରନ୍ତି ଆଉ ନା?
ଏଇଟା ଆଜ୍ଞା ଚିକେନ୍ କଷା ଚାଲିଛି।
ଚିକେନ୍?
ଆଜ୍ଞା।
ଦେଶୀ ନା ବ୍ରଏଲରଟା?
ଏଇଟା ଆଜ୍ଞା ବ୍ରଏଲର।
ବ୍ରଏଲର।
କିନ୍ତୁ ଦେଶୀ ଷ୍ଟାଇଲ୍, ପୁରା ଘର ଷ୍ଟାଇଲ୍, ଏକଦମ ଘର ଷ୍ଟାଇଲ୍। ଆପଣ ଟେଷ୍ଟ କରି ଦେଖନ୍ତୁ। ମାଛ ପୋଡ଼ା ବି ଆପଣ ଘର ଷ୍ଟାଇଲ୍, ପୁରା ଟୋଟାଲି ଘର ଷ୍ଟାଇଲ୍। ନା ତେଲ ନା ଅଧିକ ମସଲା ନା କିଛି ଅଛି। ତେଣୁକରି ଆମର ନହେଲେ ମାଛ ପୋଡ଼ା ହୁଏ, ଚୁନା ମାଛ ପୋଡ଼ା ହୁଏ, ପୋହଳା ହୁଏ, ରୋହି ମାଛ ପୋଡ଼ା ଆପଣ ଦେଖିଲେ, ତାପରେ ପାଣି ଆଖିଆ ହୁଏ। ତ ବହୁତ ପ୍ରକାର ଇଏ ହୁଏ, ଚିଙ୍ଗୁଡ଼ି ଘାଣ୍ଟ, ମାଛ ଛେଚା, ମାଛ ମୁଣ୍ଡ ଛେଚା, ଚିଙ୍ଗୁଡ଼ି ଛେଚା, ବଡ଼ ବଡ଼ ଫନ୍ ବି ହୁଏ। ବହୁତ ବଢ଼ିଆ ଜିନିଷ ହୁଏ, କିନ୍ତୁ ଛୁଟି ଫୁଟି ପାଇଁ ଟିକେ କରିଦେଇଛୁ।
କେତେ ବଡ଼ ପିସ୍ ଦେଖନ୍ତୁ, ପିସ୍ ସାଇଜ୍ ଦେଖନ୍ତୁ। ଚାଲନ୍ତୁ ଆମେ ଏଇନା ଭେଟିବା ଏଇ ହୋଟେଲର ଓନରଙ୍କ ସାଙ୍ଗରେ। ତ ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ରୁଦ୍ରନାରାୟଣ ଦାସ।
ଏଇ ହୋଟେଲକୁ କେତେ ବର୍ଷ ହେଇଗଲାଣି?
ହେଇଗଲାଣି 14 ବର୍ଷ।
ଭାଇନା, ମୁଁ ଏଇ ହୋଟେଲକୁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ହୋଟେଲର ଲୋକେସନଟା ମୋତେ ବହୁତ କଷ୍ଟ ହେଇଗଲା ପାଇବାରେ। ମୁଁ ଦୁଇ ଭେରା ମାରି ସାରିଲା ପରେ ଫାଇନାଲି ପାଇଲି ଜଣକୁ ପଚାରିବା ପରେ, କାହିଁକିନା ଏ ହୋଟେଲର କିଛି ବୋର୍ଡ଼ ହିଁ ନାହିଁ। ତ ଏମିତି କ'ଣ ପାଇଁ ବୋର୍ଡ଼ କିଛି ରଖିନାହାନ୍ତି?
ନାଇଁ, ବୋର୍ଡ଼ ନାହିଁ ତ ମୂଳରୁ ତ ନାହିଁ, ଆଳ ଆରମ୍ଭରୁ ସେମିତି ଚାଲିଛି ସେମିତି ଆଉ। ଲୋକ ପଚାରିକି ଆସିକି ଖାଇକି ଯାଉଛନ୍ତି ଆଉ।
ଏଇ ହୋଟେଲର ଟାଇମିଂ କେତେଟାରୁ କେତେଟା ରହୁଛି?
12ଟାରୁ 3:30। ସ୍ପେଶାଲ ମାଛ ଉପରେ ଯେଉଁ ସ୍ପେଶାଲ ହେଉଛି, ମଟନଟା ବୁଧବାର ଶୁକ୍ରବାର ବାର ହେଉଛି। ବେଶୀ ପଖାଳ ସବୁ ଖାଉଛନ୍ତି, ଦହି ପଖାଳ ଖାଉଛନ୍ତି। ଆମର ସ୍ପେଶାଲ ଦହି ପଖାଳ ଆଜ୍ଞା।
ଦହି ପଖାଳକୁ
ଦହି ପଖାଳ। ଆମର ଦୁନିଆ ସବୁ ଆଇଟମ୍ ରହୁଛି, କଖାରୁ ଫୁଲ ଭଜା, ଶାଗ ଭଜା, ବଡ଼ିଚୁରା, ଆମ୍ବ ଚଟଣି, ଆମ୍ବ ଖଟା, ଆଉ କଲରା ଭର୍ତ୍ତା, ଏଇସବୁ ସବୁ ପ୍ରକାର ରହୁଛି। 8, 7, 8, 10 ପ୍ରକାର ରହୁଛି ପଖାଳ ସହିତ। ମାଛ ଭଜା, ଗୋଟେ ପୋଡ଼ା ମାଛ ହେଉଛି, ସ୍ପେଶାଲ ପୋଡ଼ା ମାଛ, ଗୋଟେ ବିଗ୍ ସାଇଜ୍ ବୁଝିଲେ। ଆଉ ସେଇଟା ରହୁଛି, ତାର ଅଛି 110, ତାର ଦାମ ରହୁଛି 110 ଟଙ୍କା। ଆଉ ଏଇ ଚାଲିଛି ସେଇଟା ଆଉ।
ସ୍ପେଶାଲ ପଖାଳ ଆଇଟମଟା ମାଛ ଆଡ଼୍ ହେଇକି 110 ରହୁଛି।
Special ପଖାଳଟା 110।
ନର୍ମାଲ ଯଦି ପଖାଳ ମିଲ୍ ଜଣେ ଖାଇବାକୁ 80 ଟଙ୍କା।
ହେଲେ 80 ଟଙ୍କା ରଖା। 80 ଟଙ୍କା। ମାଛଟା କଢ଼ା ହେଇଯିବ, ଆଉ ସବୁ ରହିବ 7, 8 ପ୍ରକାର।
ରାତିରେ ଫାଷ୍ଟଫୁଡ଼୍ ହେଉଛି, ଏପଟେ ଇଣ୍ଡିଆନ୍ ତନ୍ଦୁର ଫନ୍ଦୁର ସବୁ ହେଉଛି।
ତ ଦେଖିବା କେମିତି କ'ଣ ରହୁଛି ଆମର ଏକ୍ସପିରିଏନ୍ସ ଆଜି ଏ ହୋଟେଲରେ।
ହଉ।
ଏଇଟା ଆପଣଙ୍କର ରାଇସ୍ ଉଷୁନା, ଏଇଟା ହେଉଛି ଅରୁଆ, ଏଇଟା ଡାଲ ଫ୍ରାଏ, ଡାଲ ଫ୍ରାଏ। ଇଏ ହେଉଛି ପଣସ କଠା, ଯେଉଁଟା ଆମର ପଣସ କଠା, ପଣସ କଠା ତରକାରୀ, ପଣସ କଠା ତରକାରୀ। ଇଏ ହେଉଛି ବେସନ ଆଳୁ, ଇଏ ହେଉଛି ବେସନ ଆଳୁ, ବେସନ ଆଳୁ ତରକାରୀ। ଇଏ ହେଉଛି ପନିର। ଝୁଡ଼ଙ୍ଗ ଆଳୁ ଭଜା, ଆଳୁ ଭର୍ତ୍ତା, ଆମ୍ବ ଖଟା, ପାମ୍ପଡ଼। ତ ଭେଜ୍ର, ନନ୍ ଭେଜ୍ର ପୋଡ଼ା ମାଛ, ମାଛ ଭଜା, ଦହି ମାଛ, ଦହି ମାଛ।
ଦହି ମାଛ।
ଦହି ମାଛ।
ମାନେ ଦହି ପଡ଼ିକି ହେଉଛି ଆଉ।
ଦହି ମାଛ। ଆଜ୍ଞା। ଅଣ୍ଡା ମସଲା।
ଅଣ୍ଡା ମସଲା।
ଅଣ୍ଡା ମସଲା, ଚିକେନ୍ କଷା ଆଜ୍ଞା, ଚିକେନ୍ କଷା।
ଆଚ୍ଛା।
ଚିକେନ୍ କଷା। ଦହି ମାଛ।
ଦହି ମାଛ ନା?
ଏଇଟା ଆମର ପଖାଳ ଆଇଟମ୍, ପଖାଳ।
ଆଚ୍ଛା, ପଖାଳ ଆଇଟମ୍ ବି ଏଇନା ଆସିଯିବ ଆଉ।
ଆଜ୍ଞା। ଏଇଟା ଆମର ଦହି ପଖାଳ।
ଛୁଙ୍କ।
ବସା ଦହି, ଛୁଙ୍କ ନାହିଁ, ଏଇଟା ଆମର ଛୁଙ୍କ କରାଯାଏ ନାହିଁ। କାହିଁକିନା ଆମ ଦେହ ପ୍ରତି କ୍ଷତିକାରକ ତେଲ ମସଲା, ତେଲ ଛୁଙ୍କ ମାରିବା ଦ୍ୱାରା। ତେଣୁକରି ଦହି ଫହି ପଡ଼େ ଏଥିରେ, ଆମ୍ବ କଷିଆ, ତ ଆମର ଗୋଲମରିଚ, ଆମ୍ବ କଷିଆ, କଞ୍ଚା ଲଙ୍କା, ଲେମ୍ବୁ, ବସା ଦହି, ନିଜର ନିଜେ ବସଉଛୁ ଦହି, ବସା ଦହି।
ଏଇଟା କ'ଣଟା?
ଏଇଟା ଆମର କଖାରୁ ଫୁଲ।
କଖାରୁ।
ଏଇଟା କଖାରୁ ଫୁଲ। ସେ ପିଠଉ ଚାଉଳ ଚୁନା ଦେଇକି ପିଠଉ କରାହେଇଛି। ଏଇଟା ହେଉଛି କଲରା ଚିପ୍ସ, କଲରା ଚିପ୍ସ, କେବଳ କଲରା, ଓନ୍ଲି କଲରା। କଲରା ଚିପ୍ସ ହେଇଛି। ଆଉ ଏଇଟା କଲରା ଆଳୁ ଚିପ୍ସ।
ଏଇଟା କଲରା ଆଳୁ ଚିପ୍ସ।
ଆଜ୍ଞା। ଏଇଟା ବଡ଼ି ଚୁରା। ଏଇଟା ଭେଣ୍ଡି ରାଇତା।
ଭେଣ୍ଡି।
ଭେଣ୍ଡି ରାଇତା।
ରାଇତା।
ରାଇତା, ଭେଣ୍ଡି ରାଇତା। ଏଇଟା ବାଇଗଣ ଚକଡ଼ା।
ମାନେ?
ପୋଡ଼ା ବାଇଗଣ, ବାଇଗଣ ପୋଡ଼ା, ଭେଣ୍ଡି, ବାଇଗଣ, ଟମାଟୋ ଫମାଟୋ ଦେଇକି ଚକଡ଼ା ହେଇଛି ଏଇଟା।
ଆଚ୍ଛା ଆଚ୍ଛା।
ଏଇଟା ହେଉଛି ଆମର ବାଦାମ ଆଳୁ ଭଜା।
ତ ଏତେ ସାରା ଆଇଟମ୍ ଦେଖିକି ଆଉ ରହି ହେଉନି, ମାନେ ନ ଖାଇକି। ତ ଆମେ ଡେଫିନେଟଲି ଏଇନା ଖାଇବୁ। ଆମେ ଏଇନା କ'ଣ ଖାଇବୁ? ସବୁବେଳେ ତ ମାନେ ଆକ୍ଚୁଆଲି ଗରମ ଖାଉଛେ, ଚିକେନ୍ ଫିକେନ୍ ତ ଖାଉଛେ। ତ ଆଜି ଆମେ ପଖାଳ ଟ୍ରାଏ କରିବୁ, ପଖାଳ ମିଲ୍। ସାର୍, ଆପଣଙ୍କ ନାଁ?
ଅର୍ଜୁନ ବରାଳ।
ଆଚ୍ଛା, ସାର୍, ଆପଣ କ'ଣ କ'ଣ ନେଇଛନ୍ତି ଏଇନା ଡିସେସ୍ରେ? ପଖାଳ ମିଲ୍ ନାଇଁ?
ହଁ, ପଖାଳ ଅଛି ଆପଣଙ୍କର, ମାଛ ଅଛି, ବାକି ଖଟା, ବାକି ଜିନିଷ ଅଛି ଆଉ।
ତ ଆପଣ ସବୁବେଳେ ଆସନ୍ତି ଏଇଠି ଖାଇବାକୁ?
ନାଇଁ, ସବୁବେଳେ ଆସିବ।
କେମିତି କ'ଣ ଲାଗେ ଟେଷ୍ଟ?
ବହୁତ ବଢ଼ିଆ, ବହୁତ ଟେଷ୍ଟ, ଘରୋଇ ଖାଦ୍ୟ ଟିକେ ଆଉ।
ଘରୋଇ।
ଭଲ ଟିକେ ଆଜ୍ଞା। ଏବେ ଖରାଦିନ ଯେଉଁ ଭଳିଆ ସିଚୁଏସନ୍, ଏବେ ଟିକେ ବେଟର୍ ହୁଏ ଏଠି ଖାଇବା ପାଇଁ ଆଉ।
ଠିକ୍ ଅଛି sir, enjoy your dishes.
Thank you.
ପୁରା ସେଟ୍ ପଖାଳ ମିଲ୍ଟା, ଯାହାର ପ୍ରାଇସ୍ ରହୁଛି 110 ଟଙ୍କା।
ବଡ଼ି ଚୁରା।
ବଡ଼ି ଚୁରା ଦିଆହେଲା।
ଚିପ୍ସ ଦିଆହେଲା।
କଲରା ଆଳୁ ଚିପ୍ସଟା।
ଖାଲି କଲରା ଚିପ୍ସ।
ଖାଲି କଲରା ଚିପ୍ସ।
ଆଳୁ ବାଦାମ ଭଜା।
ଆଚ୍ଛା, ଆଳୁ ବାଦାମ ଭଜା।
ବାଇଗଣ ପୋଡ଼ା।
ଏଇଟା ମେନ୍ ଆଇଟମଟା, ବାଇଗଣ ପୋଡ଼ା।
ପୋଡ଼ା, କଖାରୁ ଫୁଲ।
କଖାରୁ ଫୁଲ।
ଆଳୁ ଭର୍ତ୍ତା ଦିଆହେଲା।
ଆଳୁ ଭର୍ତ୍ତା।
ଆମ୍ବ ଖଟା।
ଆମ୍ବ ଖଟା।
ଏଇଟା ମାଛ।
ଆରେ ବାह!
ପୋଡ଼ା।
ଆଚ୍ଛା, ପାମ୍ପଡ଼। ତ ଇଏ ହେଇଗଲା ଆମର ଆଇଟମ୍ ରେଡ଼ି ନାଇଁ, ତା ସହିତ ପଖାଳ। ତ ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଆଇଟମ୍ ରହିଛି। ତ ଆଉ ଗୋଟେ ମୁଁ ମଗେଇଛି ବିନ୍ ଆଳୁ ଭଜା, ସେଇଟା ବି ଟିକେ ଟ୍ରାଏ କରିନେବି। ସବୁ ତ ଟ୍ରାଏ କଲିଣି, ତ ଏଇଟା କିନ୍ତୁ ଡିସେସ୍ରେ ଦିଆହେଉନି, ମୁଁ ଏକ୍ସଟ୍ରା ଅର୍ଡ଼ର କଲି ତାକୁ ଚାଖିବା ପାଇଁ ଖାଲି। ତ ଇଏ ହେଉଛି ପଖାଳ। ସେ ଛୁଙ୍କ ଦିଆ ପଖାଳରେ ତେଲ ଆଡ଼୍ ହେଇଯାଉଛି, ବଟ୍ ଏଇଟା ୱିଦାଉଟ୍ ଅଏଲ୍ରେ। ରିୟା ହୋଟେଲର ସ୍ପେଶିଆଲ୍ ପଖାଳ ଥାଳି ଆଉ ତା ସହିତ ଦିଆଯାଇଥିବା ବହୁତ ଭେରାଇଟି ପ୍ରକାର ଆଇଟମ୍। ତ ଦେଖନ୍ତୁ, ଆମ ଆଗରେ ଆସିଯାଇଛି ଏନା ପଖାଳ ଆଉ ତା ସାଙ୍ଗରେ ପୁରା ପଖାଳ ଥାଳି। ୟାର ପ୍ରାଇସ୍ ହେଉଛି 110 ଟଙ୍କା। ମୁଁ ଦେଖାଇ ଦେଉଛି ଆପଣଙ୍କୁ କେତେଟା ଆଇଟମ୍ ରହୁଛି। 1, 2, 3, 4, 5, 6, 7, 8, 9, 10, 11, ଏଇଟା 12। ତ 12, ସରି, ଏଇଟା ମୁଁ ଆଡ଼୍ କରିବିନି, କାହିଁକିନା ଏଇଟା ମୁଁ ଏକ୍ସଟ୍ରା ମଗେଇଛି।
ଟୋଟାଲି 11ଟା ଆଇଟମ୍ରେ ପୁରା ଏଇ ପଖାଳ ଥାଳି। ପଖାଳଟା ବିନା ଛୁଙ୍କରେ, ବହୁତ ହି ଭଲ ଆରୋମା ଆସୁଛି ଏଥିରୁ, ଆମ୍ବ କଷି ଅଦାର ଆରୋମା। ତ ଆମେ ଫାଷ୍ଟ ଆଗ ପ୍ରଥମେ ମାଛରୁ ଟିକେ ନେଇକି ଟ୍ରାଏ କରିବା, କେମିତି କ'ଣ ମାଛ ଲାଗୁଛି। ବହୁତ ଦେଖନ୍ତୁ, ବହୁତ ହି ବଡ଼ ପିସ୍ ମାଛ ଅଛି, ବହୁତ ହି ବଡ଼ ପିସ୍ ମାଛ ଅଛି। ତ ଏଇଟା ନେଇକି ଆଗ ପ୍ରଥମେ ଟ୍ରାଏ କରିବା କେମିତି ଲାଗୁଛି। ମାନେ ମାଛଟା ଏଇଭଳିଆ ଲାଗୁଛି, ମାନେ କ'ଣ ମାନେ ବେଶୀ ତେଲ ମସଲା ନାହିଁ, ପୁରା ହାଲକା ବେସର ଦେଇକି ଆକୁ ପୁରା ଫ୍ରାଏ କରାହେଇଛି। ବହୁତ ହି ବଢ଼ିଆ ଲାଗୁଛି। ତ ପଖାଳଟା ଏଇନା ଟିକେ ନେବା। ସତରେ କହିବି, ମାନେ ଆକ୍ଚୁଆଲି ଲୁଣ ଫୁଣ କିଛି ପକାଇବାକୁ ପଡ଼ିବନି, କାହିଁକିନା ଅଲରେଡ଼ି ସବୁ ପାଗ ହେଇକି ରଖାହେଇଛି। ସତ କହି ମାନେ ଭାତଟା ଏତେ ଟେଷ୍ଟ ଅଛି, ଖାଲି ଭାତ ହିଁ ଆପଣ ଖାଇଦେବେ। ଦେଖନ୍ତୁ, ମୁଁ ଫାଷ୍ଟ ବାଇଟ୍ଟା ଖାଲି ଭାତ ହିଁ ଖାଇଦେଲି, କିଛି ଭଜାରେ ହାତ ହିଁ ମାଇଲିନି। ମୁଁ ଆଉ ଗୋଟେ ବାଇଟ୍ ବି ଖାଲି ଭାତ ହିଁ ଖାଇବି। ସତରେ ଭାତଟା ବହୁତ ହି ଟେଷ୍ଟ ଅଛି। ତାହେଲେ ମାଛ ଟିକେ ନେଇଯିବା। ଆଉ କ'ଣ ଖାଲି ଭାତ ଖାଇଯିବା, ମାଛ ବି ଟିକେ ନେଇଯିବା। ସବୁ ଏତେ ଜିନିଷ ମଗା ହେଇଛି। ମାଛ ବହୁତ ହି ବଢ଼ିଆ ଅଛି କହୁଛି। ତ ମାଛ ଆମେ ଖାଇଦେଲେ, ଏଇନା ସବୁ ଆଇଟମ୍ ଟିକେ ଟିକେ ଟେଷ୍ଟ କରିଦେବା। ଦେଖନ୍ତୁ ଏଇଟା ଦେଖନ୍ତୁ, ମାନେ ବାଇଗଣ ପୋଡ଼ିକି ତାକୁ ଚକଟିକି ଦେଇଛନ୍ତି। ଆଜ୍ଞା, କେଉଁଠି ଆପଣ ପାଇବେ ବାଇଗଣ ପୋଡ଼ା ଚକଟା? କେବଳ ଘରେ ପାଇବେ। ଯଦି ବାହାରେ ଆପଣ ତ ପାଇବେନି, ବହୁତ କମ୍, ବହୁତ କମ୍ ରେଷ୍ଟୁରାଣ୍ଟରେ ଆପଣଙ୍କୁ ଏଇଟା ସବୁ ମିଳିବ। ଦେଖନ୍ତୁ, ଯଦି ବାଇଗଣ ପୋଡ଼ିକି ଏତେ ଶ୍ରଦ୍ଧାର ସହିତ ଚକଟିକି କଷ୍ଟମରକୁ ଦେଉଛନ୍ତି, ତ କଷ୍ଟମରର ଫିଲିଙ୍ଗସକୁ ସେମାନେ ଜାଣୁଛନ୍ତି, ଆଉ କଷ୍ଟମରଙ୍କ ପ୍ରତି ତାଙ୍କ ଭଲ ପାଇବା ପୁରା ଏଥିରୁ ଜଣା ପଡ଼ିଯାଉଛି ବାଇଗଣ ଚକଟାରୁ। ତ ଏଇନା ଟିକେ ଭର୍ତ୍ତା ଟିକେ ଟ୍ରାଏ କରିବା। ଟିକେ ଚିପ୍ସ। ଆଉ ଟିକେ ଟ୍ରାଏ କରିବା। ଦେଖନ୍ତୁ, ଏଇଟା ବଡ଼ି ଚୁରା ଦିଆହେଇଛି। ଭଜା। ଦେଖନ୍ତୁ, ଏଇଟା ଗୋଟେ ଆଇଟମ୍, ସବୁ ତ ଭଲ ଅଛି। ଏଇଟା ହେଉଛି ଭେଣ୍ଡି ରାଇତା ହେଲା। ଭେଣ୍ଡି ରାଇତାଟା ସତରେ ମାନେ ବହୁତ ହି ବଢ଼ିଆ ଲାଗୁଛି ଭେଣ୍ଡି ରାଇତାଟା। ମୁଁ ଭାବୁଛି ଆଉ ଟିକେ ଭେଣ୍ଡି ରାଇତାରୁ ମଗେଇବି, ବାଇଗଣ ଭର୍ତ୍ତାରୁ ବି ଟିକେ ମଗେଇବି, ମାନେ ବାଇଗଣ ଚକଟାରୁ ବି ଟିକେ ମଗେଇବି। ଆଉ ୟାଙ୍କର ଅଲଗା ଆଇଟମ୍ ତ ଆପଣ ଦେଖିସାରିଥିବେ, ଚିକେନ୍ ଅଛି, ମଟନ୍ ଆଜି ହେଇନି, ଚିକେନ୍ ଅଛି, ଆଉ 4-5 ପ୍ରକାର ମାଛ ବି ଆମେ ମିସ୍ କଲୁ, ମାନେ ମାଛ ମିଳିଲାନି ତାଙ୍କ କହିବା ଅନୁସାରେ। ତ ଏସବୁ ଜିନିଷ ମୁଁ ଆଜି ବହୁତ ହି ସୁଖ ଦେଉଛି, ବହୁତ ହି ସୁଖ, ଘରୋଇ ସୁଖ। ତାକୁ ସବୁ ନାଇଁ, ଆଉ ଗୋଟେ ଜିନିଷ ଖାଇବାକୁ ଭୁଲି ଯାଇଛି, ସତ କଥା। ଦେଖନ୍ତୁ, କଖାରୁ ଫୁଲ ପିଠା। ବହୁତ ହି ମାନେ ସଫ୍ଟ ଅଛି। ତା ସାଙ୍ଗକୁ ଟିକେ ଆମ୍ବ ଖଟା। ଏଇ ଯେଉଁ ପିସ୍ଟା ଅଛି, ଏଇ ପିସ୍ଟା ମୋତେ ଯେଉଁ ପତଳା ପିସ୍ଟା ବେଶୀ ଭଲ ଲାଗେ ଖାଇବାକୁ। ମାନେ ଏଇ ପିସ୍ଟା ମାନେ ଆକ୍ଚୁଆଲି ଟିକେ କ୍ରଞ୍ଚି କ୍ରଞ୍ଚି ଲାଗେ, ସେଇ ଯୋଗୁଁ ଟିକେ ବେଶୀ ବଢ଼ିଆ ଲାଗେ। ଠିକ୍ ଅଛି, ମୁଁ ଆକୁ ସବୁ ଖାଇକି ସାରୁଛି। ମୁଁ ତ ଆପଣଙ୍କୁ ରିଭ୍ୟୁ ଦେଇଦେଲି କେମିତି କ'ଣ ଅଛି ଆଇଟମ୍ ଗୁଡ଼ାକ, ସବୁ ବି ବଢ଼ିଆ ଅଛି, ମାନେ ପୁରା ଘରୋଇ ଖାଇଲା ଭଳିଆ ପୁରା ଲାଗିବ। ତ ମୁଁ ତ ଡେଫିନେଟଲି ରେକମେଣ୍ଡ କରିବି, ଆପଣ ଡେଫିନେଟଲି ଏଇଠିକି ଆସନ୍ତୁ। ଗୁଗଲ୍ ମ୍ୟାପ୍ ଲୋକେସନ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଥରେ ମଧ୍ୟ ଆପଣ ଟ୍ରାଏ କରନ୍ତୁ ଏଇଠି, ମାନେ ବହୁତ ହି ଫିଲ୍ ହେବ, ଘରୋଇ ଘରୋଇ ଫିଲ୍ ହେବ। ତ ଆକୁ ଖାଇବାକୁ ମୋତେ ଟିକେ ଟାଇମ୍ ଲାଗିବ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, bye bye, take care, see you in the next episode. Stay safe, guys.
ମୁଁ ଖାଇକି ଏନ୍ଜୟ କରୁଛି।